ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ତୁମମାନଙ୍କର ପାଠପଢ଼ା ଭଲ ଭାବରେ ଚାଲିଥିବ। ଆଜିର ଭିଡ଼ିଓ ଟପିକରେ ଆମେ ଇତିହାସର ପ୍ରଥମ ପାଠର 3 ମାର୍କ ସମ୍ବଳିତ ପ୍ରଶ୍ନ ଏବଂ ତାର ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ, ଭିଡ଼ିଓଟିକୁ ଲାଇକ୍ କର। ଯଦି କୌଣସି ଡାଉଟ୍ ରହିବ, କମେଣ୍ଟ କରି ଜଣାଅ। ଇତିହାସର ବିଭିନ୍ନ ପାଠର MCQ question answer, fill in the blanks question answer, correct the error question answer ସବୁ ମୁଁ ଅଲରେଡ଼ି ଆଲୋଚନା କରିସାରିଛି, ଯାହାକି ମୋର ଚ୍ୟାନେଲ ପ୍ଲେଲିଷ୍ଟରେ ଅଛି। ଯେଉଁମାନେ ଦେଖିନାହ, ସେଠି ଯାଇ ଦେଖିପାରିବ। ବର୍ତ୍ତମାନ ଚାଲ, ଆଜିର ଭିଡ଼ିଓ ଟପିକରେ ଇତିହାସର ପ୍ରଥମ ପାଠର 3 ମାର୍କ ସମ୍ବଳିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବର୍ତ୍ତମାନ ଆମେ ଇତିହାସର ପ୍ରଥମ ଅଧ୍ୟାୟର 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନଟି ହେଉଛି, ଇତିହାସ ସମ୍ପର୍କରେ ଥୁସିଡାଇଡେସଙ୍କର ମତ ଉଲ୍ଲେଖ କରି ଏହାକୁ ବୁଝାଇ ଲେଖ। ଏହାର ଉତ୍ତର ହେଲା, ଥୁସିଡାଇଡସ୍ ଗ୍ରୀସର ଅନ୍ୟତମ ଐତିହାସିକ ଥିଲେ। ସେ ଇତିହାସର ସଂଜ୍ଞା ନିରୂପଣ କରି କହିଥିଲେ, ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିହେବ। ଅତଏବ ଅତୀତର ସମସ୍ତ ଘଟଣାବଳୀ ଇତିହାସ ନୁହେଁ ବୋଲି ଏହି ଐତିହାସିକ ସୂଚନା ଦେଇଥିଲେ। ଅତୀତରେ ଘଟଣାମାନ ଯାହା ମନକୁ ଆନନ୍ଦିତ କରେ, ତାହାକୁ ହିଁ ସ୍ମୃତିରେ ଧରି ରଖିବା ହେଉଛି ଇତିହାସ। ଥୁସିଡାଇଡସ୍ ତାଙ୍କର ବିଖ୍ୟାତ ପୁସ୍ତକ ପେଲୋପନେସୀୟ ଯୁଦ୍ଧରେ ସେ ଇତିହାସର ଏହି ସଂଜ୍ଞାକୁ ଉଦାହରଣ ରୂପେ ବ୍ୟାଖ୍ୟା କରିଥିଲେ। 2 ନମ୍ବର ପ୍ରଶ୍ନଟି ହେଉଛି, ଇତିହାସ ହେଉଛି ଚିନ୍ତନର ଅଧ୍ୟୟନ, ବର୍ଣ୍ଣନା କର। ଏହାର ଉତ୍ତର ହେଲା, ପ୍ରଫେସର ଆର୍ ଜି କଲିଂଉଡ୍ ଇତିହାସର ସଂଜ୍ଞା ପ୍ରଦାନ କରି କହିଥିଲେ, ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ତେଣୁ ଇତିହାସ ହେଉଛି ଐତିହାସିକର ମନରେ ଅତୀତରେ ଚିନ୍ତନର ପୁନଃ ପ୍ରତିଫଳନ। ମାନେ ଅତୀତରେ ଘଟିଥିବା ଘଟଣାବଳୀକୁ ଐତିହାସିକମାନେ ଚିନ୍ତା କରି ତାକୁ ଇତିହାସରେ ସ୍ଥାନ ଦେଇଥାନ୍ତି। ଅତୀତର ମାନବର ଚିନ୍ତାଧାରାକୁ ସ୍ମରଣ କରି ସେ ସମ୍ପର୍କରେ ଲେଖିବା ଇତିହାସର କର୍ତ୍ତବ୍ୟ ବୋଲି ପ୍ରଫେସର କଲିଂଉଡ୍ ସୂଚନା ଦେଇଛନ୍ତି। ତେଣୁ ଐତିହାସିକମାନଙ୍କର ଚିନ୍ତନକୁ ଆମେ ଇତିହାସ ମାଧ୍ୟମରେ ଅଧ୍ୟୟନ କରିବାକୁ ଇତିହାସ ହେଉଛି ସମସ୍ତ ଚିନ୍ତନର ଅଧ୍ୟୟନ ବୋଲି କୁହାଯାଏ। 3 ନମ୍ବର ପ୍ରଶ୍ନଟି ହେଉଛି, ଇତିହାସ କିପରି ଜାତୀୟତାବାଦର ଉଦ୍ରେକ କରାଇଥାଏ? ତେବେ ଏହାର ଉତ୍ତର ହେଲା, ଇତିହାସ ଜାତୀୟତାବାଦ ଉଦ୍ରେକ କରାଇବା ଦିଗରେ ସହାୟକ ହୋଇଥାଏ। ଏହା ଯୁବକ ଏବଂ ଶିକ୍ଷିତ ବ୍ୟକ୍ତିମାନଙ୍କ ଶିରା ପ୍ରଶିରାରେ ଜାତୀୟତାବାଦର ରକ୍ତ ପ୍ରବାହିତ କରାଇଥାଏ। ଅତୀତରେ ଇଟାଲୀ ଏକତ୍ରୀକରଣରେ ମାଜିନି, ଗାରିବାଲଡି ଏବଂ କାଭୁଙ୍କର ଭୂମିକା, ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କ ଭୂମିକା, ଆମେରିକା ସ୍ୱାଧୀନତା ସଂଗ୍ରାମରେ ଫରାସୀ ରାଷ୍ଟ୍ର ବିପ୍ଳବ, ରୁଷ ବିପ୍ଳବ, ଭାରତର ସ୍ୱାଧୀନତା ସଂଗ୍ରାମ ଆଦି ଅଧ୍ୟୟନ କରି ସମସ୍ତେ ଜାତୀୟତାବାଦର ଉଦ୍ବୁଦ୍ଧ ହୁଅନ୍ତି। ତେଣୁ ଇତିହାସ ହିଁ ଜନତା ମଧ୍ୟରେ ଏହି ଜାତୀୟତାବାଦର ଉଦ୍ରେକ କରାଇବାରେ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରାଇଥାଏ। 4 ନମ୍ବର ପ୍ରଶ୍ନଟି ହେଉଛି, ଇତିହାସର ପ୍ରାସଙ୍ଗିକତା ସପକ୍ଷରେ ସଂକ୍ଷିପ୍ତରେ ଲେଖ। ଏହାର ଉତ୍ତର ହେଲା, ଇତିହାସ ଶିକ୍ଷାଦାନ ବ୍ୟବସ୍ଥାରେ କଳା ବିଭାଗର ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ କାର୍ଯ୍ୟ କରିଥାଏ। ଏହାର ପ୍ରାସଙ୍ଗିକତା ମଧ୍ୟ ଅନେକ ଗୁଣ ଅଟେ। ଏହା ହେଉଛି ମୂଲ୍ୟବୋଧର ପ୍ରବକ୍ତା। ଇତିହାସ ମଧ୍ୟ ଦୈନନ୍ଦିନ ସମସ୍ୟାର ସମାଧାନ ପାଇଁ ପଥ ପ୍ରଦର୍ଶନ କରିଥାଏ। ଇତିହାସ ବୌଦ୍ଧିକ ସନ୍ତୋଷ ପ୍ରଦାନ କରିଥାଏ ଏବଂ ମାନବ ଅଭିଜ୍ଞତାର ପରିସର ବୃଦ୍ଧି କରାଇବା ସହିତ ବିଭିନ୍ନ ଜ୍ଞାନର ପରିପ୍ରକାଶ ଘଟାଇଥାଏ। ଇତିହାସ ଜାତୀୟତାବାଦର ଉଦ୍ରେକ କରାଇବା ସହିତ ସମାଜ ଶାସନ ନିୟମର ପ୍ରବକ୍ତା ସାଜିଥାଏ। ଏହାକୁ ପଞ୍ଚମ ବେଦର ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଥାଏ, ଯାହାଫଳରେ ଇତିହାସର ପ୍ରାସଙ୍ଗିକତା ବା ଆବଶ୍ୟକତା ରହିଛି। 5 ନମ୍ବର ପ୍ରଶ୍ନଟି ହେଉଛି, ଇତିହାସ କିପରି ବୌଦ୍ଧିକ ସନ୍ତୋଷ ପ୍ରଦାନ କରିଥାଏ, ଲେଖ। ଏହାର ଉତ୍ତର ହେଲା, ମଣିଷର ବୌଦ୍ଧିକ ସନ୍ତୋଷ ପ୍ରଦାନ କରିବା ଦିଗରେ ଇତିହାସ ସହାୟକ ହୋଇଥାଏ। ଯେକୌଣସି ମଣିଷ ଅତୀତକୁ ଅଧ୍ୟୟନ କଲେ ଆନନ୍ଦ ଲାଭ କରେ। ଅତୀତର ଘଟଣାବଳୀ ଯଥା ନୀଳନଦୀର ସଭ୍ୟତା, ଚୀନର ସଭ୍ୟତା, ସିନ୍ଧୁ ସଭ୍ୟତା, Alexander, Julius Caesar, Puru, Akbar, Napoleon, Hitler, Mussolini, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବିଭିନ୍ନ ଯୁଦ୍ଧ, ଧର୍ମ ସଂସ୍କାର ଆନ୍ଦୋଳନ, ନବଜାଗରଣ, ଭୌଗୋଳିକ ଆବିଷ୍କାର, ବିଭିନ୍ନ ଦେଶର ସ୍ୱାଧୀନତା ସଂଗ୍ରାମ ଆଦି ବିଷୟରେ ପଢ଼ି ମଣିଷ ଅପାର ଆନନ୍ଦ ଲାଭ କରେ। ତେଣୁ ଇତିହାସ ହିଁ ମଣିଷକୁ ଏକ ବୌଦ୍ଧିକ ଆନନ୍ଦ ପ୍ରଦାନ କରିବା ଦିଗରେ ସହାୟକ ହୋଇଥାଏ। 6 ନମ୍ବର ପ୍ରଶ୍ନଟି ହେଉଛି, ଇତିହାସର ଉପାଦେୟତା ଉପରେ କରାଯାଇଥିବା ସମାଲୋଚନାକୁ ପ୍ରକାଶ କର। ଏହାର ଉତ୍ତର ହେଉଛି, ଇତିହାସର ପ୍ରାସଙ୍ଗିକତାକୁ ବହୁଳ ଭାବରେ ସମାଲୋଚନା କରାଯାଇଥାଏ। କେତେକ କହିଥାନ୍ତି, ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା। ପୁନଶ୍ଚ ଅତୀତର ମଣିଷର କାର୍ଯ୍ୟକଳାପକୁ ବିଶ୍ଳେଷଣ କରିବାର ଆବଶ୍ୟକତା ବର୍ତ୍ତମାନ ନାହିଁ। ଦାର୍ଶନିକ ଦୃଷ୍ଟିକୋଣରୁ ଇତିହାସର ଅଧ୍ୟୟନ ମଧ୍ୟ ନିରର୍ଥକକାରୀ ମଣିଷମାନଙ୍କୁ ଅଧ୍ୟୟନ କରିବାକୁ ଐତିହାସିକ ସମର୍ଥ ହୋଇନଥାଏ। ତେଣୁ ଇତିହାସକୁ ବିଭିନ୍ନ ମତରେ ସମାଲୋଚନା କରାଯାଇଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ଇତିହାସ ବିଶିଷ୍ଟ ବ୍ୟକ୍ତିମାନଙ୍କର ଅଧ୍ୟୟନ ଆଲୋଚନା କର। ଏହାର ଉତ୍ତର ହେଉଛି, ଥମାସ କାର୍ଲାଇଲ ଇତିହାସର ସଂଜ୍ଞା ଭିନ୍ନ ରୂପେ ନିରୂପଣ କରିଥିଲେ। ତାଙ୍କ ଭାଷାରେ ଇତିହାସ ହେଉଛି ବିଖ୍ୟାତ ଯୋଦ୍ଧା, ଶାସକ, କଳାକାର ତଥା ପୟଗମ୍ବର ଆଦି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନର ଅଧ୍ୟୟନ ଅଟେ। ସେ ବିଖ୍ୟାତ ବ୍ୟକ୍ତି ଯଥା ମହାତ୍ମା ଗାନ୍ଧୀ, କେନେଡି, ତୃତୀୟ ଜର୍ଜ, ଅଶୋକ, ଆକବର, ଗୌତମ ବୁଦ୍ଧ, କନଫୁସିୟସ୍, ମାର୍ଟିନ ଲୁଥର ତଥା ମାଇକେଲ ଏଞ୍ଜେଲୋ, ରାଫେଲ, ତାନସେନ ଆଦିଙ୍କ ବିଷୟରେ ଇତିହାସ ଅଧ୍ୟୟନ କରିଥାଏ ବୋଲି ମତବ୍ୟକ୍ତ କରିଥାନ୍ତି। ଏବଂ ଆମେମାନେ ଯଦି ଇତିହାସ ଅଧ୍ୟୟନ କରିବା, ତେବେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯିଏ ଅତୀତରେ ନିଜର ପାଦଚିହ୍ନ ଛାଡ଼ି ଯାଇଛନ୍ତି, ତାକୁ ଆମେ ପଢ଼ିପାରିବା। ଇତିହାସ ଦ୍ୱାରା ଏହା ସମ୍ଭବ ହୋଇଥାଏ। ତେଣୁ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଅଧ୍ୟୟନର ଏକ ଗନ୍ତାଘର। 8 ନମ୍ବର ପ୍ରଶ୍ନଟି ହେଉଛି, ମାର୍କ୍ସ ଇତିହାସକୁ ଦେଇଥିବା ସଂଜ୍ଞା ସମ୍ପର୍କରେ ଲେଖ। ମାନେ କାର୍ଲ ମାର୍କ୍ସ ଇତିହାସକୁ ଦେଇଥିବା ସଂଜ୍ଞା ସମ୍ପର୍କରେ ଲେଖ। କାର୍ଲ ମାର୍କ୍ସଙ୍କ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ଅର୍ଥାତ୍ ଇତିହାସ ହେଉଛି ସୁବିଧାବାଦୀ ଏବଂ ସୁବିଧାରୁ ବଞ୍ଚିତ ଦୁଇ ଶ୍ରେଣୀ ମଧ୍ୟରେ ସଂଘର୍ଷର ଚିତ୍ର। ଅତୀତରେ ପ୍ରଭୁ ଦାସ, ପୁଞ୍ଜିପତି ଶ୍ରମିକ, ଜମିଦାର କୃଷକ ଏମାନଙ୍କ ମଧ୍ୟରେ ହୋଇଥିବା ସଂଘର୍ଷର ଚିତ୍ରକୁ ଇତିହାସ ଲେଖିଥାଏ। ଐତିହାସିକମାନେ ଏହି ସଂଘର୍ଷ କାହାଣୀକୁ ଇତିହାସରେ ଲେଖିଥାନ୍ତି। ତେଣୁ କାର୍ଲ ମାର୍କ୍ସ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ। ତେବେ ଇଏ ଥିଲା 8ଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଏବଂ ତା'ର ଉତ୍ତର, ଯାହା ଆମେ ଆଲୋଚନା କଲେ ଇତିହାସର ପ୍ରଥମ ଅଧ୍ୟାୟର। ଆଶା କରେ ଏହି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରୁହେ, କମେଣ୍ଟ କରି ଜଣାନ୍ତୁ। Wish you all the best. Thank you to all.